ରାତି ପାଇ ସକାଳ ହେଲାଣି, ହେଲେ ମହାରାଣୀଙ୍କର ଏଯାଏଁ ନିଦ ଭାଙ୍ଗୁନି। ଆରେ ଉଠ ବେ। ଏଇ, ଘର ଗୋଟାକ କାମ କରୁଛି, ତୁ ଆରାମରେ ଶୋଇଯାଇଛୁ।
ବାବୁଣୀ ମା,
ବାବା କଣରେ ମତେ କଣ ତୁ ଦିନ 10ଟାରେ ଚା ଆଣିଦେବୁ?
ନାଇଁ ମା, ପିଲାଟା ରାହା ଧରି କାନ୍ଦୁଥିଲା ତ ସେଇଥିପାଇଁ ମୁଁ ତାକୁ ଟିକେ ଶୁଆଇ ପକଉଥିଲି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା ନେଇ ଆସୁଛି, ଏଇ ସାଙ୍ଗେ ସାଙ୍ଗେ।
ଏଇ, ଶୁଣ, କେବଳ ଏଇ ଛୁଆଟା ପାଇଁ ତୁ ସବୁ କାମ ଭୁଲିଗଲୁ। ଆଜି ସେ ଛୁଆଟାକୁ ମୁଁ ମାରିଦେବି, ମାରିଦେବି ତାକୁ, ଆଜି ମାରିଦେବି।
ଯାହା ପାଇଁ ମୁଁ ନିଜକୁ ପଥର କରିଦେଇଛି, ତାର କିଛି ହେଇଗଲେ ମୁଁ ସହିପାରିବିନି ମା, ମୁଁ ସହିପାରିବିନି।
ସହିପାରିବୁନି? ଏ ଛୁଆଟା ଏଠି ରହିଲେ ମୁଁ ସହିପାରିବି। ତେଣୁ ମୁଁ ଡିସିସନ ନେଇଛି, ଆଜି ଏ ଛୁଆଟାକୁ ମୁଁ ମାରିଦେବି, ମାରିଦେବି।
ଦୌଡ଼ି ଆସନ୍ତୁ ବୁଢ଼ା ବୋଉ, ଦୌଡ଼ି ଆସନ୍ତୁ। ବାପା ମୋ ପୁଅକୁ ମାରିଦେଲେ, ଦୌଡ଼ି ଆସନ୍ତୁ ଆପଣ।
ଆରେ କଣ ହେଇଛି ଭାଇ, ସକାଳୁ ସକାଳୁ ଏମିତି ପାଟି କରୁଛୁ କାହିଁକି? କଣ ହେଇଛି?
ମୋ ପୁଅ।
ମାରିଦେବି ଏ ଚାକରାଣୀ ଛୁଆଟାକୁ ମୁଁ ଆଜି ମାରିଦେବି।
ଏ ଚାକରାଣୀ ପୁଅଟାକୁ ତମେ ମାରିଦେବାକୁ ବସୁଛ? ଦେଖ, ସେ ଚାକରାଣୀ ହେଲେ ବି ତା ଛୁଆଟା ପାଇଁ ତା ମା ପୁଅ କେମିତି ଡହଳ ବିକଳ ହଉଛି। ଫେରେଇ ଦିଅ ତା ପୁଅକୁ, ତାକୁ ଫେରେଇ ଦିଅ। ଗୋଟେ ମା ଠାରୁ ତା ମମତାକୁ ଅଲଗା କରିଦିଅ ନା।
ଥାଉ, ଚାକରାଣୀ ଛୁଆଟା ପ୍ରତି ତମର ଯଦି ଏତେ ମମତା ଉଛୁଳି ପଡିଛି, ତାହେଲେ ନିଅ, ତାକୁ କୋଳରେ ଧରି ଠେଇ ଠେଇ ହେଇ ନାଚ।